ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ପେଟ୍ରୋଲିଂ କରିବା ସମୟରେ ଜବତ କଲା 150 କିଲୋ ଗଞ୍ଜେଇ। ମୋହନାରୁ ଭୁବନେଶ୍ୱର ଯାଉଥିବା ସମୟରେ ଜବତ କଲା ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ହେବ 30 ଲକ୍ଷ ଟଙ୍କା। ଅବକାରୀ ଗୁଇନ୍ଦା ବିଭାଗର କମିଶନର ଶ୍ରୀ ଆଶିଷ ସିଂଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଏକ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରୁ ଏକ ଇନୋଭାରେ ଯାଉଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଜବତ କରିଥିଲା। କିନ୍ତୁ ଜବତ ସମୟରେ ଅଭିଯୁକ୍ତ ଜଣକ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ସବୁ ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଭୁବନେଶ୍ୱର ଯାଉଥିବାର ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି କମିଶନର ଶ୍ରୀ ଡମ୍ବୁରୁଧର ଖଣ୍ଡା।
ଆଜି ବ୍ରହ୍ମପୁର ଫାଷ୍ଟ ଗେଟ୍ ଠାରେ ଆମର ଅବକାରୀ ଉପନିରୀକ୍ଷକ ଶ୍ରୀ ଅଜିତ ନାୟକ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଇନୋଭା ଗାଡ଼ିକୁ ଅଟକେଇ ତା ଭିତରୁ 150 କେଜି ଗଞ୍ଜା ସିଜ୍ କରିଛି। ଏ ଗଞ୍ଜେଇ ମୋହନାରୁ ଆସୁଥିଲା, ଆପଣଙ୍କର ଭୁବନେଶ୍ୱର ଯାଉଥିଲା। ଆଉ ଏଥିରେ ଶିବରାମ ଜାନି ବୋଲି ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଉ ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେବ 30 ଲକ୍ଷ। ଆଉ ଆଜି ଆକ୍ୟୁଜ୍ କୋର୍ଟକୁ ଫରୱାର୍ଡ଼ ହେବେ।
ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।